ହଁ ନାନୀ, କହ। ନା ଲୋ, ଦାନା ଫାନା ନା କନା କିଛି ଆସିନି। ଏ ନ୍ୟୁଜ୍ ବାଲାଙ୍କୁ ଟେକି ଉଠି ଫୋପାଡ଼ି କଚାଡ଼ିକି ନା ବିଷ ଦେଇଦେବା। 24 ଘଣ୍ଟା ଖାଲି ଦାନା ଆସିବ, ଦାନା ଆସିବ, ହେଇଲା ଆଇଲା ଆଇଲା ଆଇଲା, ଧୋଇଲା ଧୋଇଲା ଧୋଇଲା, ସେଇଗୁଡ଼ାଙ୍କୁ ଭସେଇ ନେଲାନି କାହିଁକି କେଜାଣି? ମରୁଛନ୍ତି ସେଗୁଡ଼ାକ। ସେ ତାଙ୍କରି ପାଇଁ ମୁଁ 20,000 ଟଙ୍କା ନଷ୍ଟ କଲି। 2 ମାସର ରାସନ ଆଣି ଘରେ ପୁରେଇଛି। ସେଗୁଡ଼ା ସବୁ ଖାଇବ ନା ନାଇଁ? ନଷ୍ଟ ହବ ନା ନାଇଁ? କିଛି କୁଆଡ଼ୁ ହେଲାନି। ଗଛ ତ କାଟେ ହଲିଲାନି। ଗଛ କ'ଣ, ପତ୍ର ବି ଟିକେ ହଲିଲାନି। ଖାଲି ଏ ଘାସ ଗୁଡ଼ା କ'ଣ ଟିକେ ଶୋଇ ପଡ଼ିଛନ୍ତି। ଏମିତି ଆମ ନର୍ମାଲ ବର୍ଷାରେ ଘାସ ଗୁଡ଼ାକ ଶୋଇକି ଛିଞ୍ଚତ୍ର ମାରିଯାଆନ୍ତି। ଖାଲି ଦାନା ଆସିବ ଆସିବ, ଆଇଲା ଆଇଲା ହଉଛନ୍ତି ସିନା। ସେଇଗୁଡ଼ା ନେଇ ସମୁଦ୍ରରେ ବୁଡ଼େଇ ଦେଲେ ହୁଅନ୍ତାନି? ଗୋଟିଏ ଗଛ ଖାଲି ମୋର ଭାଙ୍ଗିଛି, ସେଇଟା ହେଲା ଲଙ୍କା ଗଛ। ଚାରିଟା ଚାରିଟା ଲଙ୍କା ହେଇଥିଲା। ମୁଁ ଭାବିଥିଲି ତାକୁ ଆଣିକି ଖାଇବି ବୋଲି, ହେଲେ ସବୁ ଭାଙ୍ଗି ଦେଇ ପଳେଇଲା ଲଙ୍କାଟା। ତଳେ ହେଇଥିଲା ବେଳକୁ ପଚିକି ପଡ଼ିଛି। ମୁଁ ଏବେ କେମିତି ଖାଇବି ଲୋ ନାନୀ ଭାତ? ମତେ ଯିବନି ଜମା। ନାନୀ, ତୁ ଜାଣିଛୁ ନା, ମୁଁ ଖାଲିଟାରେ ମୋ ସ୍ୱାମୀ ଉପରେ ଗେରେ ଗେରେ ହଉଥିଲି। ସେ ନା ଠିକ୍ କରୁଥିଲା ଆଉ ଅଳ୍ପ ଅଳ୍ପ ପରିବା ଆଣୁଥିଲା। ମୁଁ ସେଇ କଥାକୁ ନେଇ ତା ଉପରେ ଖାଲି ଗେରେ ଗେରେ ହେଲି। ସେ ଠିକ୍ ଜାଣିଛି। ଆଉ ଜାଣିଛୁ ନା, ମୁଁ ବାଲ୍ଟି, ମଗ, ହାଣ୍ଡି, ନନ୍ଦା, ବୋତଲ କିଛି ଛାଡ଼ିନି, ସବୁଥିରେ ପାଣି ଭରିକି ରଖିଦେଇଛି। ଚାହୁଁଥିଲି ସେ ପାଣି ଏବେ ପୁରା ବରଫ ହେଇଯାଇଛି। ତାକୁ ମୋତେ ହିଁ ୟୁଜ୍ କରିବାକୁ ପଡ଼ିବ ନା? କେମିତି ଶୀତ ଦିନ ତାକୁ ୟୁଜ୍ କରିବି?